Hello friends, welcome to Sambalpur School YouTube channel. ଯେମିତିକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିଲେ ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ କୋର୍ସ ପାଇଁ ଇଲିଜିବିଲିଟି କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଟୋଟାଲ ସିଟ୍ କେତେ ରହିଛି ଏବଂ ଆମେ କେମିତି ଆବେଦନ କରିପାରିବା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି, ଇଣ୍ଟିଗ୍ରେଟେଡ୍ ବିଏଡ୍ ଓଡ଼ିଶା ପାଇଁ ଆମେ କେମିତି ଆବେଦନ କରିପାରିବା। ତ ଆମେ ଜାଣିଛେ ଜିଏମ୍ ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ ବିଏଡ୍ ବାହାରିଛି, 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍, ଯାହାକି ଆମର ବିଏ ବିଇଡି କିମ୍ବା ବିଏସ୍ସି ବିଇଡି କରିପାରିବେ ଏବଂ ସେଥିରେ ଟୋଟାଲ ସିଟ୍ ଅଛି ଆମର 50 ସିଟ୍, ଯାହାର ଆବେଦନ ଷ୍ଟାର୍ଟ ହେଇଗଲାଣି 13 ଅଗଷ୍ଟ 2022, ମାନେ 13 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆମର 30 ଅଗଷ୍ଟ 2022 ମସିହା। ଲାଷ୍ଟ ଡେଟ୍ ରହିଛି ଆମର 30 ତାରିଖ, ମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି 30 ତାରିଖ ଭିତରେ ଅନଲାଇନ୍ କରିପାରିବେ, ମାନେ ଅନଲାଇନ୍ ତ ନୁହଁ, ଅନଲାଇନ୍ରେ ପେମେଣ୍ଟ କରିବେ ଏବଂ ଫର୍ମଟାକୁ ଅଫଲାଇନ୍ ସବମିଟ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆବେଦନ କରିପାରିବା। ତ ଆମେ ଜାଣିଛେ ଟୋଟାଲ 50 ସିଟ୍ ରହିଛି। ଦେଖନ୍ତୁ କେତେ ସିଟ୍ କ'ଣ ରହିଛି, ଟିକେ ଡିସ୍କସ୍ କରିନେବା। ଆଗରୁ ଡିସ୍କସ୍ କରିଥିଲେ, ତଥାପି ଥରେ ଆଲୋଚନା କରିଦେବା। ଆର୍ଟ୍ସ କ୍ୟାଟେଗୋରୀ ପାଇଁ 50 ସିଟ୍ ରହିଛି ଏବଂ ସାଇନ୍ସ କ୍ୟାଟେଗୋରୀ ପାଇଁ 50 ସିଟ୍ ରହିଛି। ଟୋଟାଲ ଆମର 100 ସିଟ୍ସ ଅଛି, ଯାହାକି ଆମେ 4 ବର୍ଷ ପାଇଁ କ'ଣ କରିବା, ବିଏ ବିଏଡ୍ କିମ୍ବା ବିଏସ୍ସି ବିଏଡ୍ କରିପାରିବା ଏବଂ ଏଥିପାଇଁ +2 ପିଲା କେବଳ ଆବେଦନ କରିପାରିବେ। ସିଲେକ୍ସନ୍ ହେବ ମାର୍କ ବେସିସ୍ରେ ହେବ। ଯେଉଁମାନଙ୍କର ଭଲ ପରସେଣ୍ଟେଜ ଥିବ ସେମାନେ ସିଲେକ୍ସନ୍ ହେଇପାରିବେ, ସିଟ୍ ପାଇବେ। ତ ଦେଖିପାରୁଥିବେ କେଉଁ ଅନର୍ସ ପାଇଁ କେତେ ସିଟ୍ ରହିଛି, ଅନର୍ସ ହିସାବରେ ଆମର ସିଟ୍ ମିଳିବ। ଆମେ ଜାଣିଛେ ଆପ୍ଲିକେସନ୍ ପାଇଁ ଆମକୁ 350 ଟଙ୍କାର ଫି ଦେବାକୁ ପଡ଼ିବ, ଯାହାକି ଆମେ ଅଫଲାଇନ୍ରେ ପେମେଣ୍ଟ କରିପାରିବା ଡିମାଣ୍ଡ ଡ୍ରାଫ୍ଟରେ, ନହେଲେ ଅନଲାଇନ୍ରେ ପେମେଣ୍ଟ କରିପାରିବା। ତ ଚାଲନ୍ତୁ ପ୍ରଥମେ ଜାଣିନେବା ଆମେ ଫର୍ମ କେମିତି ଫିଲ୍ଅପ୍ କରିବା। ତ ଏମିତି ଗୋଟେ ଫର୍ମଟାକୁ ପ୍ରିଣ୍ଟ କରିବାକୁ ପଡ଼ିବ, Offline application form for UG self financing course। ଏଠାରେ ରିସେଣ୍ଟ ଫଟୋଟେ ଗୋଟେ ଅପଲୋଡ଼ କରିବେ ଏବଂ କ'ଣ ପାଇଁ ଆବେଦନ କରୁଛନ୍ତି ଫାର୍ଷ୍ଟ ଦୁଇଟା ଜିନିଷ ଲେଖିବେନି। ଆମର ସେକେଣ୍ଡ ଯେଉଁଟା ଅଛି ଦେଖନ୍ତୁ, ପ୍ରୋଗ୍ରାମ ଆପ୍ଲାଏଡ୍ ଫର୍, ଏଠାରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଟିକ୍ କରିବେ। ଅନର୍ସ ଆପ୍ଲାଏଡ୍ ଫର୍, ଯେଉଁ ଅନର୍ସ ପାଇଁ ଆବେଦନ କରୁଥିଲେ ସେଇ ଅନର୍ସ ଏଠାରେ ଲେଖିବେ। କିନ୍ତୁ ଗୋଟେ ଜିନିଷ କହିବି, ଯେତେବେଳେ ବି ଫିଲ୍ଅପ୍ କରୁଛନ୍ତି ସବୁ କ୍ୟାପିଟାଲ ଲେଟରରେ ଲେଖିବାକୁ ଚେଷ୍ଟା କରିବେ, ଯାହାଫଳରେ ଆମର ଟିକେ ବି ମିଷ୍ଟେକ୍ ହେବନି, ସ୍ପେଲିଂ ମିଷ୍ଟେକ୍ ରହିବ ନାହିଁ। ଇଂଲିଶ ଆପ୍ଲାଏ କଲେ ନିଜର ନାଁ ଏଠାରେ ଲେଖିଦେବେ। ଚାଲନ୍ତୁ, ଆମେ ନିଜ ନାଁ ଲେଖିଦେଲେ। ଏଠାରେ ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇଦେବେ, ତାପରେ ଜେଣ୍ଡର ଦେଇଦେବେ, ନ୍ୟାସନାଲିଟି ଲେଖିଦେବେ, ବ୍ଲଡ ଗ୍ରୁପ ଲେଖିଦେବେ ୱିଥ୍ RH। ବୁଝିହେଉଛି? RH କହିଲେ ପଜିଟିଭ ଅର୍ ନେଗେଟିଭ ଲେଖିବେ। ରିଲିଜିଅନ୍ ଲେଖିଦେବେ, ଆଧାର ନମ୍ବର ଦେଇଦେବେ। ଓକେ, ମଦର ଟଙ୍ଗ ଲେଖିବେ, ଯାହା ମଦର ଟଙ୍ଗ ହେଇଥିବ, ମାତୃଭାଷା ସେଇ ଲେଖିବେ। ଲେଖି ସାରିଲା ପରେ father's name, mother's name details ଏଠାରେ ଦେଇଦେବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ home address and permanent address। ଗୋଟେ ହେଉଛି କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆଉ ଗୋଟେ ହେଉଛି ପରମାନେଣ୍ଟ ଆଡ୍ରେସ୍। ଡିଟେଲ ଭଲସେ ଦେବେ। ଆମର କରେସ୍ପଣ୍ଡେନ୍ସ ଆଡ୍ରେସ୍ କହିଲେ ଯେଉଁଠାକୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ବା ପୋଷ୍ଟ ମାଧ୍ୟମରେ ଆପଣଙ୍କୁ କ'ଣ କରିବେ, ସେମାନେ କମ୍ୟୁନିକେଟ୍ କରିବେ, ଆପଣଙ୍କର ଡିଟେଲ୍ସ ସେଣ୍ଡ କରିବେ। ଆଉ ପରମାନେଣ୍ଟ ଆଡ୍ରେସ୍ ହେଉଛି ଆପଣଙ୍କର ଯେଉଁଟା ରେସିଡେଣ୍ଟ, ଯେଉଁଠାରେ ଆପଣ ରୁହନ୍ତି ସବୁଦିନ ପାଇଁ। ତାପରେ ଆସିଲା ଆପଣଙ୍କର ଏକାଡେମିକ୍ ହିଷ୍ଟ୍ରି। HSC ମନେ କରନ୍ତୁ ବିଏସ୍ଇ ଓଡ଼ିଶାରେ ପାସ୍ କରିଛନ୍ତି, ଏଠାରେ ଲେଖିବେ ବିଏସ୍ଇ ଓଡ଼ିଶା। ତାପରେ ଇନଷ୍ଟିଚ୍ୟୁଟ୍ ଲେଖିବେ, କଲେଜର ନାଁ। ଓକେ, ଏଠାରେ ଗୋଟେ ଜିନିଷ ମିଷ୍ଟେକ୍ ହେଲା ଆମର ବୋର୍ଡ ଅର୍ ୟୁନିଭର୍ସିଟି। ବୋର୍ଡ ବିଏସ୍ଇ ଓଡ଼ିଶା ଲେଖିପାରନ୍ତି କିମ୍ବା ଏଠାରେ ଆମେ ଗୋଟେ ଜିନିଷ ଲେଖିବା 10th ବା ମ୍ୟାଟ୍ରିକୁଲେସନ୍। ଠିକ୍ ଅଛି, 10th ଲେଖିପାରିବେ, ନହେଲେ ମ୍ୟାଟ୍ରିକୁଲେସନ୍ ମଧ୍ୟ ଲେଖିପାରିବେ। ଏବଂ ୟୁନିଭର୍ସିଟି ଜାଗାରେ ଆମେ ଲେଖିପାରିବା ବିଏସ୍ଇ ଓଡ଼ିଶା। ଯଦି ଏଠାରେ ବିଏସ୍ଇ ଓଡ଼ିଶା ଲେଖିଲେ ଏଠାରେ ସ୍କୁଲର ନାଁ ଲେଖିବେ, ଆଉ ଯଦି ଏଠାରେ 10th ଅର୍ ମ୍ୟାଟ୍ରିକୁଲେସନ୍ ଲେଖିଲେ ଏଠାରେ କ'ଣ ଲେଖିବେ? ବିଏସ୍ଇ ଓଡ଼ିଶା ଲେଖିବେ। ଠିକ୍ ସେମିତି +2 ଯଦି ଅଛି, ଏଠାରେ ଦେଖନ୍ତୁ ଆର୍ଟ୍ସ ଲେଖିପାରିବେ, +2 ଆର୍ଟ୍ସ, ନହେଲେ ଏଠାରେ ଲେଖିବେ ୟୁନିଭର୍ସିଟି CHSE Odisha, ଯିଏ ଯେଉଁ ୟୁନିଭର୍ସିଟିରେ ପଢ଼ିଥିବେ। ଯଦି ଏଠାରେ CHSE Odisha ଲେଖିଲେ ଏଠାରେ ଆମର କଲେଜର ନାଁ ଲେଖିବେ, କିମ୍ବା ଯଦି ଏଠାରେ ଆର୍ଟ୍ସ ଲେଖିଲେ ଏଠାରେ CHSE Odisha ଲେଖିବେ। ତ ଏଠାରେ କ୍ଲିୟର କରିଦେଉଛି ମୁଁ, ଏଠାରେ କନଫ୍ୟୁଜନ୍ ହେବେନି, ଆଉ ଟିକେ ଇଜି କରିଦେବା। ଯାହା ମୁଁ କହୁଛି ସେମିତିଆ ଲେଖିବେ। ଦେଖନ୍ତୁ, ଏଠାରେ ଲେଖିବେ ୟୁନିଭର୍ସିଟି, ଯେହେତୁ ବୋର୍ଡ ଦେଇଛି ଆମର ବିଏସ୍ଇ ଓଡ଼ିଶା ଏଠାରେ ଲେଖିଦେବେ। କ୍ଲିୟର? ଏଟା ଫାଇନାଲ ଦେଖନ୍ତୁ କହୁଛି, କାରଣ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ମୋତେ ଆସୁଛି, ସାର୍ ଏଠାରେ କ'ଣ ଲେଖିବୁ? ବିଭିନ୍ନ ପିଲା ବିଭିନ୍ନ ଜିନିଷ ଲେଖିକି ଅଲରେଡ଼ି ପୋଷ୍ଟ କରିଦେଲେଣି। ସେଥିପାଇଁ ଏଠାରେ କହୁଛି, ବୋର୍ଡ ଜାଗାରେ ବିଏସ୍ଇ ଓଡ଼ିଶା ଅର୍ CHSE Odisha ଲେଖିବେ ଆଉ ଇନଷ୍ଟିଚ୍ୟୁଟ୍ ଜାଗାରେ ନିଜର କଲେଜର ନାଁ ଲେଖିବେ ଏବଂ ଏଠାରେ ଯେଉଁ ଟିକ୍ ଦେଇଛି ଦେଖନ୍ତୁ, 12th arts ଅର୍ ସାଇନ୍ସ ଲେଖିବେ। ମ୍ୟାକ୍ସିମମ୍ ମାର୍କ ମାନେ କେତେ ମାର୍କ ଥିଲା, କେତେ ମାର୍କ ଆଣିଛନ୍ତି, ପରସେଣ୍ଟେଜ କେତେ ହେଲା, କେଉଁ ମସିହାରେ ପାସ୍ କଲେ, ଯାହା ବି ହଉ, ଡିଭିଜନ କ'ଣ ରହିଲା, ଏଇଟାରେ ଡିଟେଲ୍ସ ଫିଲ୍ଅପ୍ କରିବେ। ଇଂଲିଶ 100ରୁ କେତେ ମାର୍କ ଆଣିଥିଲେ ଏବଂ କେତେ ପରସେଣ୍ଟ ଅଛି, ଠିକ୍ ସେମିତି କେମିଷ୍ଟ୍ରି 100ରୁ କେତେ ମାର୍କ ଆଣିଥିଲେ, କେତେ ପରସେଣ୍ଟ ଅଛି, ଏଠାରେ ଲେଖିବେ। ତାପରେ ରହିଲା ରିଜର୍ଭେସନ ଡିଟେଲ୍ସ। ଯଦି ରିଜର୍ଭେସନ କିଛି ଅଛି, NCC, NSS, ଏଟା କରିବେ ଏବଂ ଏଠାରେ ଯେଉଁ କ୍ୟାଟେଗୋରୀ ହେଇଥିବେ ସେଇ କ୍ୟାଟେଗୋରୀକୁ ଟିକ୍ କରିବେ। ମନେ କରନ୍ତୁ ଆମେ ଜେନେରାଲ କ୍ୟାଟେଗୋରୀ ଗଲେ ଜେନେରାଲକୁ ଟିକ୍ କରିବା, PWD ହେଇଥିଲେ PWD ଟିକ୍ କରିବେ, ଏଠାରେ ଲେଖିବେ ହେଲା। VI ହେଇଥିଲେ VI, OI ହେଇଥିଲେ OI ଲେଖିବେ।
ତାପରେ ଦେଖନ୍ତୁ ପେମେଣ୍ଟ ଡିଟେଲ୍ସ। ପେମେଣ୍ଟ ଡିଟେଲ୍ସ କହିଲେ ଆମେ ଯେଉଁ ଆପ୍ଲିକେସନ୍ ଫି ଦେବେ 350 ଟଙ୍କା, ତାର ଡିଟେଲ୍ସ ଦେବେ। ଅନଲାଇନରେ ପେମେଣ୍ଟ କରିଛନ୍ତି ନା ଡିମାଣ୍ଡ ଡ୍ରାଫ୍ଟରେ, ଏଠାରେ ଲେଖିବେ। ଯଦି ଅନଲାଇନ୍ କରିଛନ୍ତି, ଅନଲାଇନ୍ ଲେଖିବେ, ଆଉ ଡିମାଣ୍ଡ ଡ୍ରାଫ୍ଟ କରିଥିଲେ ଡିମାଣ୍ଡ ଡ୍ରାଫ୍ଟ ଲେଖିବେ। ଏବେ ଆମେ ଦେଖିନେବା ଅନଲାଇନ୍ କେମିତି ପେମେଣ୍ଟ କରିବା। କେଉଁ ବ୍ୟାଙ୍କରେ କରିଛନ୍ତି, ଟ୍ରାଞ୍ଜାକ୍ସନ୍ ID କ'ଣ ରହିଛି। ଠିକ୍ ଅଛି। ଏତିକି ଦେଇ ସାରିଲା ପରେ ଏଠାରେ ନିଜର ସାଇନ୍ କରିଦେବେ, ଡେଟ୍ ଲେଖିଦେବେ, ପ୍ଲେସ୍ କେଉଁଠାରୁ ପଠାଉଛନ୍ତି ଲେଖିଦେବେ। ଏତିକି କରିସାରିଲା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲା ଆମେ ପଠେଇବା। ଯେଉଁ ଆମେ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ପଠାଇବାକୁ କ'ଣ କରିବାକୁ ପଡ଼ିବ? ଗୋଟେ ଆଡ୍ରେସ୍ ଦେଇଥିଲେ, ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ। ଦେଖନ୍ତୁ, ଏଇ ଆଡ୍ରେସ୍ରେ କରିବାକୁ ପଡ଼ିବ। ଆମର ଯେଉଁ ଏନଭଲପ୍ ଥିବ, ଏନଭଲପ୍ର ଉପରେ ଲେଖିବେ ଆପ୍ଲିକେସନ୍ ଫର୍ମ ଫର୍, ଏଠାରେ ଲେଖିବେ ଇଣ୍ଟିଗ୍ରେଟେଡ୍ ବିଏଡ୍, ଏମିତି ଲେଖିପାରିବେ। ନହେଲେ କ'ଣ କରିବେ? BA BEd or BSc BEd ଯାହା ହେଇଥିବ ଲେଖିଦେବେ। ଫର୍ the session 2022-23 ଲାଷ୍ଟକୁ ଲେଖିବେ ଏବଂ ଏ ସାଇଡ଼କୁ ଫ୍ରମ୍ ଲେଖିବେ, ଏ ସାଇଡ଼କୁ ଟୁ ଲେଖିକି ଏଇ ଆଡ୍ରେସଟା ଡିଟୋ କପି କରିଦେବେ। ହେଇଗଲା। ଏବେ ଚାଲନ୍ତୁ ଜାଣିବା ଆମେ କେମିତି ପେମେଣ୍ଟ କରିବା। ଅନଲାଇନ୍ ପେମେଣ୍ଟ କରିବା ପାଇଁ ଲିଙ୍କ୍ ଅଛି, ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ତାକୁ ସିଲେକ୍ଟ କରିବେ। କରିସାରିଲା ପରେ ଏଠାରେ ପେମେଣ୍ଟ କ୍ୟାଟେଗୋରୀ ଆସୁଛି। ପେମେଣ୍ଟ କ୍ୟାଟେଗୋରୀରେ କ'ଣ କରିବେ? Course admission fee, course readmission fee, ଏଠାରେ ଅପସନ୍ ଅଛି ଦେଖନ୍ତୁ ଫର୍ମ ଫି। ଆମେ କ'ଣ କରିବା? ଫର୍ମ ଫି ସିଲେକ୍ଟ କରିବା। ବୁଝିହେଉଛି? ଫର୍ମ ଫି ମାନେ ଫର୍ମ ଆବେଦନ ପାଇଁ। Name of the student, father name, ସବୁ ଡିଟେଲ୍ସ ଏଠାରେ ଲେଖିବେ। ଷ୍ଟ୍ରିମ୍ ସିଲେକ୍ଟ କରିବେ, UG ସେଲ୍ଫ ଫାଇନାନ୍ସିଂ କୋର୍ସ। କ'ଣ ଡିପାର୍ଟମେଣ୍ଟ ନା BA BEd, BSc BEd, ଯେଉଁଟା ହେଇଥିବ ସିଲେକ୍ଟ କରିବେ। କ୍ୟାଟେଗୋରୀ ସିଲେକ୍ଟ କରିବେ, ଜେଣ୍ଡର ସିଲେକ୍ଟ କରିବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ। 350 ଟଙ୍କା ଦେଖାଉଛି ଦେଖନ୍ତୁ। Payment mode credit card, debit card, UPI। ଯଦି ଗୁଗୁଲ ପେ କିମ୍ବା ଫୋନ୍ ପେରେ କରିବେ, UPI କରିଦେବେ ଏବଂ ସବମିଟ୍ ବଟନ୍ କ୍ଲିକ୍ କରିଦେଲା ପରେ ଆମର ପେମେଣ୍ଟ ପେଜ୍ ଓପନ୍ ହେବ ଏବଂ ସେଠାରେ ଆମେ କ'ଣ କରିପାରିବା? ପେମେଣ୍ଟ କରିପାରିବା। ତ ଏହା ଥିଲା ଡିଟେଲ୍ସ, ଆମେ କେମିତି ଜିଏମ୍ ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ ବିଏଡ୍ ବା ଓଡ଼ିଶା ଇଣ୍ଟିଗ୍ରେଟେଡ୍ ବିଏଡ୍ ଆବେଦନ କରିପାରିବା। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। Thank you.